ନିଜର ସ୍ୱାର୍ଥ ପାଇଁ କିମ୍ବା ନିଜର କିଛି ଗୋଟେ ପର୍ସନାଲ ଇଗୋ, ନିଜର କିଛି ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁକି, ମାନେ ଯେଉଁ ନିଜର ସ୍ୱାର୍ଥ ପାଇଁକି, ଯଦି ଆପଣ ମୋତେ ଓଡ଼ିଆରେ ପଚାରିବେ, କ୍ଲିୟରଲି ଏତିକି କହିବି, ନିଜ ସ୍ୱାର୍ଥ ପାଇଁକି ଆମେ କାହାର ଜୀବନକୁ ଅନ୍ଧାରରେ ଠେଲି ଦେବାର କୌଣସି ଅଧିକାର ଆମେ ରଖିନୁ। ଲ ସମସ୍ତଙ୍କର ସୁରକ୍ଷା ପାଇଁ ହେଇଛି। ଲକୁ ବ୍ୟବହାର କଲେ ଭଲ ଅନ୍ୟାୟ ବିରୁଦ୍ଧରେ, କିନ୍ତୁ ଲକୁ ଯଦି ମିସୟୁଜ୍ କରାଯାଏ ବା ଆବ୍ୟୁଜ୍ କରାଯାଏ ବା ତାର ଭୁଲ ଭାବରେ ବ୍ୟବହାର କରାଯାଏ, that is very very dirty and ଇଏ ଭଲ ପାଇବାର ହେଉଛି ପ୍ରମାଣ। ଆଉ ଏ ଭଲ ପାଇବାର ଯେତେ ଆମେ ଚେଷ୍ଟା କଲେ ଋଣ ସୁଝିବା ପାଇଁକି ବି ସୁଝିପାରିବୁନି, କାରଣ ଏଇଟା ସୀମାହୀନ ଏବଂ ଭଗବାନଙ୍କର ଆଶୀର୍ବାଦ ଏଇଟା। ଆଉ ଲୋକଙ୍କର ଭଲ ପାଇବା ମିଳିଲେ ହିଁ ଆମକୁ ସାହସ ମିଳିଥାଏ ଆଗକୁ ଭଲ କାମ ଆହୁରି କରିବା ପାଇଁକି। ଆଉ କୁହୁଡ଼ି ସିନେମା ଛୋଟ ପିଲାଙ୍କର ଗୋଟେ ସେନ୍ସିଟିଭ୍ ଫ୍ୟାକ୍ଟକୁ ନେଇକି, ଯେଉଁଟା ଆଜିକା ସୋସାଇଟିର ସାଇଲେଣ୍ଟ ଏପିଡେମିକ୍ ଆମେ ଯାହାକୁ କହୁଛୁ, କିନ୍ତୁ ସିଏ ଆଉ ସାଇଲେଣ୍ଟ ହେଇକି ରହିଲା ନାହିଁ। ଏବେ ସେଇଟା ବହୁତ ଲାଉଡ୍ ଆଣ୍ଡ କ୍ଲିୟର ହେବା ଆରମ୍ଭ ହେଇଗଲାଣି ସବୁଆଡ଼େ। False allegations, misuse of laws ଏବଂ ନିଜର ସ୍ୱାର୍ଥକୁ କ୍ଲିୟର କରିବା ପାଇଁ ଛୁଆଙ୍କର ଭବିଷ୍ୟତକୁ ଯେଉଁ ଅନ୍ଧାରରେ ପେଲି ଦିଆଯାଉଛି, ସେଇଟା ହେଉଛି ଭାରି ଦୁଃଖର କଥା। କାରଣ ସେମାନଙ୍କର ଭବିଷ୍ୟତ ଯେ କେତେ କଷ୍ଟକର ହେଇଥାଏ, ତାପରେ ସେମାନେ କ'ଣ କ'ଣ ଦେଇକି ଗତି କରନ୍ତି, ସେଇଟା ଆମେ କେବଳ ଜାଣିପାରିବା, ଶୁଣିପାରିବା, କିନ୍ତୁ ପ୍ରକୃତରେ ଫିଲ୍ କେହି କରିପାରିବେନି। ତ ତାକୁ ହିଁ ନେଇକି ସିନେମାଟି ତିଆରି ହେଇଛି। ଆଉ ଏ ମ୍ୟାଟର ନେଇକି ମୁଁ ଦୀର୍ଘ ଅନେକ ବର୍ଷ ହେବ ପାର୍ଲାମେଣ୍ଟରେ ମଧ୍ୟ ଅନେକ ଥର ରେଜ୍ କରିଛି ଏବଂ I stand with this cause of shared parenting and absolutely dead against the parental alienation, ଯେଉଁଟା ବାପା ମାଆଙ୍କଠୁ ପିଲାକୁ ଅଲଗା କରିବା କାହାଠୁ ବି ବା ତା ମନକୁ ମ୍ୟାନିପୁଲେଟ୍ କରିବା ଆମର କାହାର ଅଧିକାର ନାହିଁ। ସୋ ଛୁଆର ଅଧିକାର ଉଭୟ ବାପା ମାଆଙ୍କ ଉପରେ, ଆଉ ବାପା ମାଆଙ୍କର ଭଲ ପାଇବା ସେମାନଙ୍କୁ ମିଳିବା ଦରକାର। ସୋ ତାକୁ ନେଇକି ସିନେମା କୁହୁଡ଼ି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ପୁରା ପରିବାର ଆସିକି ଦେଖିପାରିବେ। It's a good movie, well made movie and lovely movie, I can say.
ଗୋଟେ ଛୋଟିଆ ଡାଇଲଗ ଯୋଉଟାକି ଆପଣଙ୍କର ଭାଇରାଲ ହେଉଛି ଯେ ଯଦି ଡିଭୋର୍ସ କରିବାର ଥିଲା ତାହେଲେ ବାହା କାହିଁକି ହଉଥିଲ? ସବୁ ଫ୍ୟାନ୍ ମାନେ କହୁଛନ୍ତି, ଆପଣ ବି ଟିକେ ଯଦି ପ୍ରତିକ୍ରିୟା।
ଫ୍ୟାନ୍ସ ମାନେ କହିଦେଲେ ମୋ ପାଇଁ ସେଇଟା ଗୋଟେ ବଡ଼ କଥା, କାରଣ ଗୋଟେ କଳାକାର ପାଇଁ ସବୁବେଳେ ସବୁଠୁ ବେଶୀ ଜିନିଷ ମ୍ୟାଟର ଯେଉଁଟା କରେ, ତା ହେଉଛି ଆମେ ଯେଉଁଟା ପରଫର୍ମ କରୁ ବା ଯେଉଁଟା ଆମେ ପର୍ଦ୍ଦା ସାମ୍ନାରେ ଆମେ ଯେଉଁଟା ପ୍ରେଜେଣ୍ଟ କରୁ, ତାକୁ ଯଦି ଫ୍ୟାନ୍ସ ପସନ୍ଦ କରିକି ଭଲ ପାଆନ୍ତି ବା ତାକୁ ପୁଣି ଆଗକୁ ବଢ଼ାନ୍ତି, ସାହସ ଦିଅନ୍ତି ଆମକୁ, so that is something which is very very unique. ଆଉ ମୁଁ କିଛି ଏକ୍ସଟ୍ରା କହିଦେଲେ ହେବ ନାହିଁ। ଆଣ୍ଡ ମୁଁ ଏତିକି ଯାହା ଆଗରୁ ବି କହିଥିଲି, ଏବେ ବି କହୁଛି, ନିଜର ସ୍ୱାର୍ଥ ପାଇଁ କିମ୍ବା ନିଜର କିଛି ଗୋଟେ ପର୍ସନାଲ ଇଗୋ, ନିଜର କିଛି ଯେଉଁ ଭେଷ୍ଟେଡ୍ ଇଣ୍ଟରେଷ୍ଟ ପାଇଁକି, ମାନେ ଯେଉଁ ନିଜର ସ୍ୱାର୍ଥ ପାଇଁକି, ଯଦି ଆପଣ ମୋତେ ଓଡ଼ିଆରେ ପଚାରିବେ, କ୍ଲିୟରଲି ଏତିକି କହିବି, ନିଜ ସ୍ୱାର୍ଥ ପାଇଁକି ଆମେ କାହାର ଜୀବନକୁ ଅନ୍ଧାରରେ ଠେଲି ଦେବାର କୌଣସି ଅଧିକାର ଆମେ ରଖିନୁ। ଲ ସମସ୍ତଙ୍କର ସୁରକ୍ଷା ପାଇଁ ହେଇଛି। ଲକୁ ବ୍ୟବହାର କଲେ ଭଲ ଅନ୍ୟାୟ ବିରୁଦ୍ଧରେ, କିନ୍ତୁ ଲକୁ ଯଦି ମିସୟୁଜ୍ କରାଯାଏ ବା ଆବ୍ୟୁଜ୍ କରାଯାଏ ବା ତାର ଭୁଲ ଭାବରେ ବ୍ୟବହାର କରାଯାଏ, that is very very dirty and extremely painful.
ଭାଇ, ଅନେକ ଧରଣର ସିନେମା କରିଛନ୍ତି, କିନ୍ତୁ ଏଥର ଗୋଟେ ସୋସାଇଟିକୁ ମେସେଜ ଦେଲା ବାଲା ସିନେମା କରିଛନ୍ତି।
ମୁଁ ୟା ପୂର୍ବରୁ ବି ସୋସାଇଟିକୁ ମେସେଜ ଦେଲା ବାଲା ଅନେକ ସିନେମା କରିବାର ସୁଯୋଗ ପାଇଛି, ଆଣ୍ଡ ସ୍ପେସିଫିକାଲି ବହୁତ ବର୍ଷ ପରେ ସିନେମା ଯେତେବେଳେ କରୁଥିଲି, ଆଣ୍ଡ ଏଇ ଫିଲ୍ମ ଏ ଟପିକ୍ ଉପରେ ସିନେମା କରିବା ପାଇଁ ମୋର କେବେଠୁ ଭାରି ଇଚ୍ଛା ଥିଲା। ଆଉ ଏଇଟା ଗୋଟେ ଟ୍ରୁ ଷ୍ଟୋରିରୁ ଇନ୍ସପାୟାର୍ଡ, ସତ ଘଟଣା ଉପରେ ଆଧାରିତ ଥିଲା ଏଇଟା। ଆଉ ଆଜି ଆମ ଭିତରେ ଅଡ଼ିଏନ୍ସ ହେଇକି ଆପଣ ମେ ବି ଜାଣିପାରିଥିବେ କି ନାହିଁ, I don't know, but 6ଟା 7ଟା ପାଖାପାଖି ବୋଧେ ପ୍ରକୃତରେ ଏଲିନେଟେଡ୍ ପେରେଣ୍ଟସ୍ ଆସିଥିଲେ ସିନେମା ଦେଖିବା ପାଇଁକି। ସୋ ମୁଁ ଜଷ୍ଟ ଅପେକ୍ଷା କରିଛି ସେମାନଙ୍କୁ ଟିକେ ଦେଖା କରିବି କେଉଁଠି, because ସେମାନେ ହିଁ କେବଳ ବୁଝିପାରୁଥିବେ ସିନେମା ଦେଖିଲା ପରେ କି ସେମାନେ ଯେଉଁ କଷ୍ଟରେ ଥିଲେ ତାଙ୍କ ଲାଇଫ୍ରେ ବା ଅଛନ୍ତି, ସେ କଷ୍ଟକୁ ଆମେ ଅନ୍ତତଃ କିଛି ମାତ୍ରାରେ ଯଦି ଲୋକଙ୍କ ସାମ୍ନାକୁ ଆଣିଛୁ ଆଉ ତାଙ୍କ ଜୀବନରେ ଯଦି ଖୁସି ଫେରି ଆସେ, ତାହେଲେ କ'ଣ ଯେ ତାଙ୍କ ଲାଇଫ୍ ହେବ, କେତେ ବଦଳିଯିବ, କେତେ ଖୁସି ରହିବେ, it's only they who can say that. And ଆପଣମାନଙ୍କ ଥ୍ରୁରୁ ଏଠି ମୋର ଗୋଟେ ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ନ୍ୟୁ କମର ରାହୁଲ ଶୁଭମ, ତାର ବି ସିନେମା ରିଲିଜ୍ ହେଇଛି, ତାପସ ସରଗରିଆ ଡାଇରେକ୍ଟେଡ୍। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ ଭାଇ। ଟିକେ ଟିକେ ଅଚିହ୍ନା ତୁ, ସେ ସିନେମାକୁ ବି ସମସ୍ତଙ୍କୁ ମୋର ବିଶେଷ ସିନେମାର cast and crew, all the best.